ଫୁଲ ତୋଳୁଛି ଦେଖନ୍ତୁ। ହଁ, ଏଟା ଗଳି ପଡ଼ୁଛି ପ୍ୟାଣ୍ଟ। ହଁ, ମୋ ଝିଅ ଦେହ ଖରାପରେ ମୋ ଝିଅ ଝଡ଼ିଗଲାଣି, କେତେ ଝଡ଼ିଗଲାଣି ଲୋ ମୋ ଧନ। ଦେଇଠୁ ଶିଖିଛି ବା, ଦେଇ ଫୁଲ ତୋଳୁଥିଲା, ସେ ଫୁଲ ତୋଳିବ ଏମିତି। ଫୁଲ କ'ଣ କରିବୁ ଧନ? ଧନ, ଫୁଲ କ'ଣ କରିବୁ? ଆଁ ଧନ, ଫୁଲ କ'ଣ କରିବୁ? ଧନ, ଫୁଲ କ'ଣ କରିବୁ? କ'ଣ କରିବୁ ଟିକେ କହିଦେଲୁ। ଫୁଲ କ'ଣ କରିବୁ? ହଉ ଆସ ଯିବା, ଘରକୁ ଯିବା। ଚାଲ ଚାଲ ଚାଲ, ବ୍ରସ୍ କରି ଖାଇବା, ମେଡ଼ିସିନ ଖାଇବା, ବ୍ରସ୍ କରିବା, ମେଡ଼ିସିନ ଖାଇବା। ମୋ ଝିଅର ପୁଣି ଏବେ ୟୁରିନ୍ ଟେଷ୍ଟ ହେବ। ଖରା ପଡ଼ିଲେ କେତେ ସୁନ୍ଦର ଲାଗୁଛି ବୁଲିବ ଏ ଖରାରେ, ବହୁତ ମଜା। ଆମେ ସେପଟେ ଚାଲିବାକୁ ଯାଉନା ମାନୁ, ଏଇ ଶୀତରେ ଚାଲିବାକୁ ଯିବାକୁ ଭୟ ଲାଗୁଛି। ହଁ, ଆଉ ଅଧିକା ଲୋକ କିଏ ହେଲେ ଚାଲିବାକୁ ଗଲ, କେହି ତ ଯାଉନାହାନ୍ତି, ଆମେ କେମିତି ଯିବା? ମର୍ଣ୍ଣିଂରେ ଶୁଣନ୍ତୁ କେତେ ସୁନ୍ଦର ସେ ଚଢ଼େଇରା ବୋବଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଶୀତରେ କେମିତି ଜାକି ହେଇଯାଇଛି ଗଛରେ। ଜଷ୍ଟ ଖରା ପଡ଼ିଲା କ'ଣ ଏବେ ଟିକେ ଟିକେ ଫିଟୁଛି ଫୁଲ। ଏଠି କନିଆରୀ ଫୁଲ ବି ସେମିତି ହେଇଛି। ଫୁଟିଛି, କେତେଟା ଜାକି ହେଇଯାଇଛି। ଏମିତି ଶୀତଟା ଜୋରେ ପଡ଼ୁଛି ନା, ସେଥିପାଇଁ ଫୁଲ ଫୁଟୁନି।
Wow, so beautiful. କେତେ କୋଳି, କି ଖାଇବ ଆସ।
ମାନୁ ଆଣିଛି ଖାଇବ ବୋଲି ବାଡ଼ି ବରକୋଳି, ଲଙ୍କାଗୁଣ୍ଡ, ଲୁଣ। ଏଗୁଡ଼ା ଖାଇଲେ ଦେହ ଖରାପ ହେବ, ମୁଁ ଖାଏନି। ଛି, ଜଷ୍ଟ ଗୋଟେ ଖାଇଲେ ଖାଇବି, ନହେଲେ ନାହିଁ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମର୍ଣ୍ଣିଂ ମୁଁ ଆସି ସବୁ ଶୁଖାଶୁଖି କରିଦେବି। ମୋ ଝିଅ ଦେହ ଖରାପ, ମୁଁ ତାକୁ ନେଇକି ଟିକେ ମେଡ଼ିକାଲ ବାହାରିଛି, ଅଡ଼ଶପୁର ଯିବି। ବାଟରେ ଗଲାବେଳେ ସେଠି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ କୁନି ଝିଅ ବ୍ରକଲି, ହାଇ କହିଦେ। ହାଇ। ହଁ, ଠିକ୍ ଅଛି, ଏବେ ଗାଡ଼ିରେ ବସିଲେ ରଖିଦେବା, ଘରକୁ ଗଲେ ଭିଡ଼ିଓ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଅଡ଼ଶପୁର ମେଡ଼ିକାଲ ଆସିଛି ଝିଅକୁ ନେଇକି। ମାମା, ଏଇଟା ମୁଣ୍ଡରେ ଦେଇଦେ, ଥଣ୍ଡା ହବ। କ୍ୟାପ୍ଟା ମୁଣ୍ଡରେ ଦେଇଦେ, ମୁଣ୍ଡରେ ଦେଇଦେ କ୍ୟାପ୍ଟା, ଥଣ୍ଡା ହବ ଲୋ। ପେଟିସ୍ ଖାଇବା ପାଇଁ ବସିଛି। କ'ଣ ଖାଇବୁ? ପେଟିସ୍। ହଉ, ଦେଖିବା କେତେ ପେଟିସ୍ ଖାଇବୁ ଆଜି। ତତେ ମୋ ଫ୍ରେଣ୍ଡ ମାନେ ଦେଖିବେ ତୁ କେତେ ଖାଇବୁ। ପେଟିସ୍ ଖାଇବ, ଖାଉନା, ଖାଅ, ପେଟିସ୍ ଖାଅ। କ'ଣ କହିଲୁ? ପେଟିସ୍ ଖାଇବୁ ବୋଲି କହିଲୁ ଟି? ଅ ହଉ, ନ ଖା, ନ ଖା। କୁ ଖାଇବୁ? ଓହୋ, ଆକୁ ଖାଲି ଜିଭ ଲଗେଇ ଚାଟିବ, ଆଉ ଖାଇବନି। ଆଇସ୍କ୍ରିମ୍ ଖାଇବୁ? ଆସ, କେକ୍ଟା ଦେଇଦେ, ମତେ ଦେଇଦେ।
ନା।
ଆର୍ କେ ଇନଷ୍ଟିଚ୍ୟୁଟ୍, ମାନୁ ଏଠି ପାଠ ପଢ଼ୁଥିଲା। ଏ ମୋ ଝିଅ ତ ବଢ଼ିଆ ନେଲ୍ ପଲିସ୍ ଲଗେଇଛି, ନେଲ୍ ପଲିସ୍ ଲଗେଇଛି ପୁରା। ଅନେଇଲା ମାମା, ଅନେଇ ଦେଲା। ବାଛିକି ଆଣିଛି ବା, ଯୋଉ ଦୁଇଟା ନେଲ୍ ପଲିସ୍ ବାଛିକି ଆଣିଛି। ଦେଖି ଏ କଲର୍, ଏଇଟା ବି ସବୁ ଏଇଟା କଲର୍ କହୁଛି, ପର୍ପଲ୍ କଲର୍, ପିଙ୍କ କଲର୍, ଦୋକାନରେ ଯାହା ହେଉଛି ସେ।
କୋଉଟା ମୁଁ ଲଗେଇବି?
ଫୁଲେଇଟା ଦେଇ ଯେମିତି ଫୁଲେଇ ସେମିତି ଫୁଲେଇ। ଏବେ ଯାଉଛୁ ରୋଷେଇ ସରିଲା। ଆଜି ଯେହେତୁ ସୋମବାର, ସବୁ ସାଧାରେ ହେଇଛି। ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ବାଇଗଣ ଚିପ୍ସ ଆଉ ବିନ୍ସ ଆଳୁ ଭଜା ହେଇଛି। ମୁଁ ଆଜି ମଣ୍ଡେ ଥାଳି ପ୍ରସ୍ତୁତ କରିବି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ମୋର କେଉଁ ଯାଏ ଗଲା। ନୂଆ ଷ୍ଟାଇଲରେ ଭଜା ହେଉଛି, ମାନେ ଲୁଣ ହଳଦୀ ଆଗ ଗୋଳେଇଆ ହେଇଗଲା, ତେଲ ଫୁଟଣ ପଡ଼ିକି ଭଜା ହେଉଛି ତାୱାରେ। ଥାଳିଟା ଗୋଡ଼ିଆ ହେବ ଆଉ। ଦେଖନ୍ତୁ, ଏଠି ବାଇଗଣ ଭଜା ହେଉଛି। ଆ ଦେହରେ କରି ପାଉଡ଼ର ପଡ଼ିଛି, ବାସ୍ନା ଆସୁଛି, ନହେଲେ ଗରମ ମସଲା ପଡ଼ିଛି ଆଉ ଲୁଣ ହଳଦୀ ଗୋଳିଆ ହେଇଛି, ଲଙ୍କା ଗୁଣ୍ଡ ବି ପଡ଼ିଛି। ଆଉ ଦେଖନ୍ତୁ, ଏଠି ବିନ୍ସ ଆଳୁ ଭଜା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ବର୍ତ୍ତମାନ ପାଇଁ ଆମର ଡାଲି ଛୁଙ୍କ ହେବ। ଓ ମାନୁ ଆମର ନ ଛିଣ୍ଡିକି ଡାଇରେକ୍ଟ ଧନିଆ ପତ୍ର ପକେଇଦେଲା, ପାଗେଳିଟା। ଡାଲି ଅଜଡ଼ା ହବ। ଏ ଆଜି ବା ମଣ୍ଡେ ଥାଳି ମୁଁ ପ୍ରସ୍ତୁତ କରିବି। ମଣ୍ଡେ ଥାଳି ମୁଁ ଯାଉଛି ସାଲାଡ଼ କରିବି। ହାଏ, କେମିତି ଅଛନ୍ତି? କଣ, ମୋ ଦେହ ଭଲ ନାହିଁ, ମୁଁ ମେଡ଼ିକାଲ ଯାଇଥିଲି। କଣ, ମୁଁ ମେଡ଼ିକାଲ ଯାଇଥିଲି, ଏବେ ଆସିଲି। ମୋ ସିଝା ସିଝିଲାଣି। ମାମା ଗ୍ରାଇଣ୍ଡିଙ୍ଗ କଲେ ମୁଁ ଖାଇବି। ମୋ ଝିଅ ଦେହ ଭଲ ନାହିଁ, ଦେଖନ୍ତୁ ଫ୍ରେଣ୍ଡସ୍, କାନ୍ଦୁଛି। ନାଇଁ ନାଇଁ ନା, କ'ଣ ହେଲା? ମେଡ଼ିସିନ ଖାଇବ, ଜଷ୍ଟ ଟିକେ ପ୍ରକାର ଲାଗୁଛି। ମୁଁ ତାକୁ ବାହାରକୁ ଆଣିକି ଆସିଛି। ଓଲୋ, ଛିଡ଼ା ହେଇଯା। ହାଏ କହିଦିଅ ସମସ୍ତଙ୍କୁ। ଆମର ପୁରା ରେଡ଼ି ହେଇଗଲା ମଣ୍ଡେ ସ୍ପେଶିଆଲ ଥାଳି। ଆଜି ଯେହେତୁ ସୋମବାର, ପୁରା ସାଧା। ଏଠି ଭାତ, କାକୁଡ଼ି ସାଲାଡ଼, ଡାଲି, ବାଇଗଣ ଚିପ୍ସ, ବିନି ଆଳୁ ଭଜା, ଏଠି କୋବି ତରକାରୀ ରେଡ଼ି। ଏବେ ଆମେ ଯାଉଛୁ ଖାଇବୁ।